ମହାବାବୁ ସ୍କୁଲିଆ ପିଲାକେ ତମେ ସ୍କୁଲ ନା ପଠା, ସ୍କୁଲ ବନ୍ଦାକେ ସ୍କୁଲ ଖୋଲା ବୋଲଲେ ତମେ ପିଲା ଟକିକେ ପଠାଇବ।
ବଡ଼ ଲୋକମନ ସ୍କୁଲ ବନ୍ଦ କରଲୁ ଯେ ପିଲା ଟୋକି ମାନକେ ସ୍କୁଲ ନା ପଠାତା ଆମର ଲୋକମାନକେ ଚାକିରି ନା ମିଲସି ଅଛି। ସ୍କୁଲ ନା ପଠାତା ପିଲା ଟୋକି ମାନକେ, ଆମର ଲୋକମାନକେ, ଆମର ଜିଲ୍ଲାର ଲୋକମାନକେ ଚାକିରି ନା ମିଲସି ଅଛି, ସ୍କୁଲ ବନ୍ଦ କରଲୁ ଯେ।
ଆପଣ ଉପରେ ଯାଇକି ପରମିସନ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଶିକ୍ଷକ ସଠିକ୍ ସମୟରେ ଆସି ପିଲାଙ୍କୁ ଅପେକ୍ଷା କରିଛନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଏଭଳି କରିଛନ୍ତି ନବରଙ୍ଗପୁର ଉମରକୋଟ ଅଭିଭାବକ। ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷକଙ୍କ ବ୍ୟତୀତ ବାହାର ଜିଲ୍ଲାର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ସ୍କୁଲକୁ ଛାତ୍ରଛାତ୍ରୀ ଯାଇନଥିବା ଜଣାପଡ଼ିଛି।
ଆମର ଅଞ୍ଚଳରେ ଶିକ୍ଷିତ ବେକାରୀ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ପାଇପାରୁନାହାନ୍ତି। ଏବେ ବି ଯେଉଁ ଶିକ୍ଷକ ନିଯୁକ୍ତି ହେଇଥିଲା, ସେଥିରେ ମଧ୍ୟ 800 ପ୍ଲସ୍ ବାହାର ଡିଷ୍ଟ୍ରିକ୍ଟରୁ ଆସିଥିବାରୁ ଆମେ ଏହାକୁ ପ୍ରତିବାଦରେ ଆଜି ସ୍କୁଲ ଖୋଲୁଛି, କିନ୍ତୁ ଆଜିଠୁ ଆମେ ସରକାର ନ ଶୁଣିବା ଯାଏ ଆମେ ପିଲାଙ୍କୁ ଛାଡ଼ିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ବାପା ମା' ସ୍କୁଲ ଯିବାକୁ ମନା କଲେ। ଅନ୍ୟ ଜିଲ୍ଲାର ଟିଚର୍ ଆମ ଭାଷା ବୁଝିପାରିବେ ନାହିଁ। ଆମ ଚାରିଟି ଜିଲ୍ଲାର ଟିଚର୍ ହେଲେ ବୁଝିପାରିବେ। ଆମ ଜିଲ୍ଲାର ଶିକ୍ଷକ ଆଇଲେ ଆମେ ସ୍କୁଲ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ବାଚନ ମଣ୍ଡଳୀର ଗୋଟିଏ ସ୍କୁଲ ନୁହେଁ, ଅନେକ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଅନ୍ୟ ଜିଲ୍ଲାର ଶିକ୍ଷକ ପାଠ ପଢ଼ାଇଲେ ପିଲାମାନେ ଭଲ ଭାବରେ ବୁଝିପାରୁନାହାନ୍ତି। ଜିଲ୍ଲାର ସାକ୍ଷରତା ହାର କମିବାରେ ଲାଗିଛି ବୋଲି କହିଛନ୍ତି ଅଭିଭାବକ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଅନ୍ୟପଟେ ସ୍କୁଲକୁ ପିଲା ନ ଆସିବା ଘଟଣା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଯେହେତୁ ଏ ଅଞ୍ଚଳରେ ପାଠଶାଠ ପଢ଼ିକିରି ଚାକିରି ପାଆନ୍ତେ, ତାହେଲେ ଭଲ ହେଇଥାନ୍ତା। ସେ ଜିନିଷ ଏଇ ନାହିଁ, ତା ପାଇଁ ଗାର୍ଡ଼ିଆନ୍ସ ମାନେ ସମସ୍ତେ ସଚେତନ ହେଇକିରି, ସଚେତନ କାରଣ ସେଇଟା ଯିଏ ପ୍ରତ୍ୟେକ ପିଲାର ମା ବାପା କହୁଛନ୍ତି ପାଠଶାଠ ପଢ଼ିକିରି ଏ ଅଞ୍ଚଳରେ ଚାକିରି ପାଇଲେ ଭଲ ହୁଅନ୍ତା।
ଆଜି ଗାଁ ଲୋକ ଅଭିଭାବକମାନେ ତାଙ୍କର ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ି ନାହାନ୍ତି। ଆମେ ଆସିଲା ବେଳକୁ ଦେଖୁଛନ୍ତି ଗୋଟେ ପିଲା ନାହିଁ। ଆଉ ତାପରେ ନ୍ୟୁଜ୍ ପାଇଲୁ ଯେ ଗାଁ ଅଭିଭାବକମାନେ ଆଉ ଗାଁର SMC ଏବଂ ସରପଞ୍ଚ ସମସ୍ତେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆଜି ପିଲାଙ୍କୁ ତାଙ୍କ ପ୍ରତିବାଦ ସ୍ୱରୂପ ଛାଡ଼ି ନାହାନ୍ତି ବୋଲି ଶୁଣିବାକୁ ମିଳୁଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା ଯଦି ପାଠ ପଢ଼ି ନିଜ ଅଞ୍ଚଳରେ ତୃତୀୟ ଚତୁର୍ଥ ଶ୍ରେଣୀ ପଦବୀରେ ଚାକିରି ପାଇଁ ଯୋଗ୍ୟ ହୋଇପାରିବେ ନାହିଁ, ତେବେ କାହିଁକି ଶିକ୍ଷା ଗ୍ରହଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିଲେନି ଅଭିଭାବକ। ଅଧିକାଂଶ ସ୍କୁଲରେ ଆଜି ପାଠପଢ଼ା ଠପ୍ ହୋଇପଡ଼ିଛି। ଦଶହରା ଛୁଟି ସରିବା ପରେ ଆଜି ସ୍କୁଲ ଖୋଲିବା ପରେ ନବରଙ୍ଗପୁର ଜିଲ୍ଲାରେ ଏହା ଦେଖିବାକୁ ମିଳିଛି। ଜିଲ୍ଲାର ଝରିଗାଁ ଏବଂ ଉମରକୋଟ ବ୍ଲକର ଅଧିକାଂଶ ସ୍କୁଲକୁ ଆସିନାହାନ୍ତି ଛାତ୍ରଛାତ୍ରୀ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଗତ କିଛି ଦିନ ହୋଇଗଲା ଆନ୍ଦୋଳନ ଚାଲିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଗତକାଲି ଏହି ପ୍ରସଙ୍ଗରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲା। ଆଜି ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିନାହାନ୍ତି। ଶ୍ରେଣୀ ଗୃହରେ ଶିକ୍ଷକମାନେ ଉପସ୍ଥିତ ଥିବାବେଳେ ଛାତ୍ରଛାତ୍ରୀମାନେ ଆସିନାହାନ୍ତି, ଯାହାଫଳରେ ପାଠପଢ଼ା ହୋଇପାରିନାହିଁ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ସ୍କୁଲ ଯିବାକୁ କହିଥିଲେ ମଧ୍ୟ ସେମାନେ ମନା କରିଥିବାର ଜଣାପଡ଼ିଛି।
ସହଯୋଗ ଆନ୍ଦୋଳନ କରୁଛୁ। ଆଜିଠୁ ଆମେ ସହଯୋଗ କରିବୁ ନାହିଁ ସ୍କୁଲ ପାଇଁ କି କୌଣସି ଆମର ପୁଅମାନେ ପାଠ ପଢ଼ିଲେ ମଧ୍ୟ ଚାକିରି ତ ମିଳିବ ନାହିଁ ଆମର ଚାରିଟା ଜିଲ୍ଲାକୁ। ତେଣୁକରି ଆମେ ଆମର ପୁଅକୁ ପଢ଼ାଇବାର ବନ୍ଦ କରିଦେବୁ, ପାଠ ପଢ଼ାଇବୁ ନାହିଁ, ଆମେ ସ୍କୁଲକୁ ପଠାଇବୁ ନାହିଁ। ଆମର ପୁଅ ସେମିତି ଥାଉ, ଆମେ ଆନ୍ଧ୍ରା ପଠାଇବୁ, ବାସ୍ ଲଙ୍ଗଳ ଧରିବେ, ଚାଷ କରିବେ। ସେ ବିଷୟରେ ଆମେ ସ୍କୁଲକୁ ଆମେ ସହଯୋଗ କରିବୁ ନାହିଁ।
ଆଜି ପ୍ରତିବାଦ କରୁଛନ୍ତି ଯେହେତୁ ପ୍ରତ୍ୟେକ ଅଭିଭାବକ ଆଜି ଆମର ଏଇ ଅଞ୍ଚଳର ଟିଚର ମିଳୁ, ଏଇ ଜିଲ୍ଲା ନିଯୁକ୍ତିରେ ଯଦି ନିଯୁକ୍ତି ହେଇଯିବେ, ତାହେଲେ ଅଞ୍ଚଳର ଭାଷାଭାଷୀକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ।
ଭଲ ଉନ୍ନତି ହେଇପାରିବ। ଅଭିଭାବକମାନେ ଆଜି ଧାରଣା, ଆଜି ବି ବିଗତ ଦିନ ଯେଉଁ ଧାରଣା ଦେଇଥିଲେ, ଆଜି ବି ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ଦାବିକୁ ପୂରଣ ନ ହେଲା ପର୍ଯ୍ୟନ୍ତ ତାକୁ ଜାରି ରଖିବେ।
ଆମର ସ୍କୁଲରେ ପ୍ରଥମଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 262 ପିଲା ଅଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ଗୋଟିଏ ହେଲେ ପିଲା ଉପସ୍ଥିତ ନୁହନ୍ତି। ଆମେ ଗତକାଲି ସାର୍ମାନଙ୍କ ସହ ଯାଇଥିଲେ, ଅଭିଭାବକଙ୍କ ସହିତ ପରାମର୍ଶ କରିଥିଲୁ ଏବଂ ପିଲାମାନଙ୍କୁ ମଧ୍ୟ କହିଥିଲୁ। ପିଲାମାନେ ସେମାନଙ୍କର ଷ୍ଟେଟମେଣ୍ଟ ଦେଲେ ଯେ ଆମର ବାପାମାନେ ମନା କରିଛନ୍ତି, ତେଣୁକରି ଆସନ୍ତାକାଲି ଆମ ସ୍କୁଲକୁ ଆସିବୁ ନାହିଁ ବୋଲି କହିଥିଲେ। ପୁଣି ସାର୍ମାନେ ଯାଇ ଡାକିଲେ। ଆଜି ମଧ୍ୟ ସାର୍ମାନେ ଯାଇଥିଲେ ପିଲାମାନଙ୍କୁ ଡାକିବା ପାଇଁ, କିନ୍ତୁ ତାଙ୍କର ଅଭିଭାବକମାନେ ମନା କରିବା।
ଇ ପିଲାମାନେ ଅଛନ୍ତି ଯେ ଆଦିବାସୀ କନ୍ଧ ପରଜା ପିଲା, ଏମାନେ କ'ଣ ଓଡ଼ିଆ ଭାଷାରେ ପାଠ ପଢ଼ିବେ କି? ନାଇଁ ତ, ନିଜ ଭାଷାରେ ମଧ୍ୟ ଆପଣ ପଢ଼େଇ ପାରିବେ, ଆଦିବାସୀ ଭାଷା ହଉ, ଯେଉଁ ଭାଷାରେ ବି ହଉ। ନାଇଁ ରେ ପିଲା, ଏଇଟା କହିବ କି କ'ଣ କହିବ, ଏଇଟା ଅମୁକ କହିବାର ବୋଲି ବୁଝେଇବେ ଆପଣ। ସେଟା ପାଇଁ ଆଜି ଯେଉଁ ବାଲେଶ୍ୱର ମାଷ୍ଟର ଗୋଟେ ଅଛି, ତାକୁ ପୁନର୍ବାର ଆଜି ମନା କରିବା ପାଇଁ ଏତିକି ସ୍କୁଲ କମିଟି, ଗାଁର ଲୋକ ଆସିଛନ୍ତି। 8 ତାରିଖରେ ମାଷ୍ଟର ଗୋଟେ ଆସିଥିଲା, କହିଲେ କୋଉଠି କି? ବାଲେଶ୍ୱରର, ବାଲେଶ୍ୱର ଆସିଥିଲା। ଆମର ଜିଲ୍ଲା ଭିତ୍ତିକ ର୍ୟାଲି କରାହେଇଥିଲା, ନବରଙ୍ଗପୁର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଚାରିଟା ଜିଲ୍ଲାକୁ ର୍ୟାଲି କରାହେଇଥିଲା। ନିଜ ଜିଲ୍ଲାର ପିଲା ନିଜେ ଶିକ୍ଷକ ପାଇବେ ବା ମାଷ୍ଟର ପାଇବେ। ଆଦି ଭାଷାରେ ବି ବୁଝେଇ ଦେଉଛି ଆଜ୍ଞା, ଆମର ଜିଲ୍ଲାର ପିଲା ଆମର ମାଷ୍ଟର ପାଇବେ। ଆମର ପଢ଼ାପଢ଼ି ନିହାତି କି ଆଗେ ଯୋନ୍ କଟକିଆ ବାଲେଶ୍ୱର ଆସୁଥିଲେ, ଆମର ବାପା ମାନେ ପାଠ ପଢ଼ା ପଠଉଥିଲେ, ତହିଁରେ ମଧ୍ୟ ନିଜର ଭାଷାରେ ବି ପାଠ ପଢ଼ାଇବାର ଅଛି ନିଜର ପିଲାକୁ। ତମର ହକ ତ ଅଛି, ନିଜ ଭାଷାରେ ବି ପାଠ ପଢ଼େଇ ପାରବ। ଇ ପିଲାମାନେ ଅଛନ୍ତି ଯେ ଆଦିବାସୀ କନ୍ଧ ପରଜା ପିଲା, ଏମାନେ କ'ଣ ଓଡ଼ିଆ ଭାଷାରେ ପାଠ ପଢ଼ିବେ କି? ନାଇଁ ତ, ନିଜ ଭାଷାରେ ମଧ୍ୟ ଆପଣ ପଢ଼େଇ ପାରିବେ, ଆଦିବାସୀ ଭାଷା ହଉ, ଯେଉଁ ଭାଷାରେ ବି ହଉ। ନାଇଁ ରେ ପିଲା, ଏଇଟା କହିବ କି କ'ଣ କହିବ, ଏଇଟା ଅମୁକ କହିବାର ବୋଲି ବୁଝେଇବେ ଆପଣ। ସେଟା ପାଇଁ ଆଜି ଯେଉଁ ବାଲେଶ୍ୱର ମାଷ୍ଟର ଗୋଟେ ଅଛି, ତାକୁ ପୁନର୍ବାର ଆଜି ମନା କରିବା ପାଇଁ ଏତିକି ସ୍କୁଲ କମିଟି, ଗାଁର ଲୋକ ଆସିଛନ୍ତି। କ'ଣ କହୁଛନ୍ତି ଆପଣ କୁହନ୍ତୁ ଟିକେ।
ସତ କଥା ଆଜ୍ଞା, ଆମେ ଯେତେବେଳେ ପର୍ଯ୍ୟନ୍ତ ନାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ନାଇଁକି ଆମ ପିଲାକୁ ସ୍କୁଲକୁ ପାଠ ପଢ଼ାବାକୁ ପଠାଇବୁ ନାହିଁ। ଆମେ ସ୍କୁଲରେ ପାଠ ପଢ଼ାଇବୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାଠ ପଢ଼ିବେ ଆମର ପିଲା, ଚାକିରି ପାଇବେ ଗଞ୍ଜାମ ପିଲା, ବାଲେଶ୍ୱର ପିଲା, ଅଦର ଡିଷ୍ଟ୍ରିକ୍ଟ ପିଲା ଚାକିରି ପାଇବେ। ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲା ପାଠ ପଢ଼ିକି ଲାଭ କ'ଣ? ତା ବଦଳ ବାପାକୁ ସାହାଯ୍ୟ କରିବେ ଯେ ଚାଷ କରାଇବାର, କେଉଁଠି ଘାସ କାଟିବାର, ଗାଈ ଚରାଇବାକୁ ପଠାଇବା, ତା ଭଲ କଥା।
ଆମର ପିଲା ତ ଇମ୍ପ୍ରୁଭ ହେଇପାରିବେ ନାହିଁ ନା।
କିଛି
କେବେ ବି ତ ଆମର ପିଲା ମାଷ୍ଟର ହେଇପାରିବେ ନାହିଁ ନା।
ଆମର ପିଲା, ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାଠ ପଢ଼ିବୁ, ଆମେ ଚାକିରି ପାଇବା ଜାଗାରେ ତାଙ୍କେ ବାଲେଶ୍ୱର ଅଦର ଡିଷ୍ଟ୍ରିକ୍ଟ ପିଲା ଆସିକି ଚାକିରି ପାଇବେ। ହଁ, ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ପାଆନ୍ତୁ।
ପାଆନ୍ତୁ, ପାଇ ସାରିଲା ପରେ ଭେକେନ୍ସି
ପିଲା ନାଇଁ କି ଆମ ଭାଷାରେ, ଆମ ଦେଶିଆ ଭାଷାରେ ପିଲାକୁ ଶିଖାଇବେ, ବୁଝାଇବେ, ପିଲାର କଥା ବି ମାଷ୍ଟର ବୁଝିପାରିବ।
ସେଇଭଳିଆ ମାଷ୍ଟର ଆମକୁ ଦରକାର।
ଆମ କଥା ବୁଝିବେ ନାହିଁ, ପିଲାର କଥା ବୁଝିବେ ନାହିଁ, କେତେବେଳେ ପିଲାକୁ ଶିକ୍ଷା ଦେବେ? ସେଥିପାଇଁ ନାଇଁ କି ଯେତେ ପର୍ଯ୍ୟନ୍ତ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ପଠାଇବୁନି।
ସ୍କୁଲ ବନ୍ଦ ରହିବ। ବନ୍ଦ ରହିବ ତ ରହିବ, ବାଧ୍ୟତା ହେଇକିରି ଆମେ ତ ବାପା ମା ପଠେଇବୁନି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଜିଲ୍ଲା ଭିତ୍ତିକ ହଉ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ନିଷ୍ପତ୍ତି ନେବ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ହେଲା, ସରକାର ଯାହା ନିଷ୍ପତ୍ତି ନେଉଛି ନେଉ, ଆମକୁ ଫାଶୀ ଦେଲେ ସୁଦ୍ଧା ଆମେ ଏଇଠି ସ୍କୁଲରେ ଡୁଲି ଦେବୁ ତା ବାପା ମା ଆସିକିନା।
ଚଲେଇ ଦିଅ।